ଆଗାମୀ ଅକ୍ଟୋବର 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ଅଭିଯାନ ଓ ନଭେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସବୁ ବୁଥ, ୱାର୍ଡ ଓ ପଞ୍ଚାୟତରେ ଜନଜାଗରଣ ପଦଯାତ୍ରା କରାଯିବ ବୋଲି ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ଲକରେ ବ୍ୟାପକ ପିସି କାରବାର, ଆମ ଗାଁ ଆମ ବିକାଶ ଆଳରେ ଦୁର୍ନୀତିକୁ ପ୍ରୋତ୍ସାହନ, ରାଜ୍ୟର ତହବିଲରୁ ଦଳୀୟ ସ୍ୱାର୍ଥ ପାଇଁ ବିଜୁ ଯୁବ ବାହିନୀ ଗଠନ କରି ଅର୍ଥ ଆତ୍ମସାତ, ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ବଦଳରେ ଦଳୀୟ କର୍ମୀଙ୍କୁ ଦେବା ଭଳି ଦୁର୍ନୀତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିଥିବା ବେଳେ ବିଜେଡି 19 ବର୍ଷ ଶାସନରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି ବୋଲି ବିଜେପି ଜିଲ୍ଲା ସଭାପତି ଶ୍ରୀ ଦତ୍ତ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆସନ୍ତା 30 ତାରିଖରୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ 27, 29, 30 3 ଦିନ 12ଟି ବ୍ଲକ ଘେରାଉ କରିବ। 31 ତାରିଖ ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଗଣଦୌଡ଼ର ବ୍ୟବସ୍ଥା ହେଇଛି, ଯେଉଁ ଗଣଦୌଡ଼ ବାଲେଶ୍ୱର ସଦରରେ ଗାନ୍ଧୀ ସ୍ମୃତି ଭବନରୁ ବାହାରି ITI ହେଇ ସିଦ୍ଧି କଲ୍ୟାଣ ମଣ୍ଡପରେ ପରିସମାପ୍ତି ଘଟିବ। 1ରୁ 10 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତା, ରାଜ୍ୟ ନେତାଙ୍କର ପ୍ରବାସ, ଗାଁ ଗହଳି ରାତ୍ରି ରହଣି କରିବେ। 11 ତାରିଖରୁ 30 ତାରିଖ ଭିତରେ ପଦଯାତ୍ରା, ସ୍ଥାନୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ର ନେତୃତ୍ୱ, ପ୍ରଦେଶ ନେତୃତ୍ୱଙ୍କର ପଦଯାତ୍ରା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ରଥଯାତ୍ରା ସାରା ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାରେ ବ୍ୟାପକ ମାତ୍ରାରେ ହେବ। ଖାଲି ଦୁଇଟି କଥା ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ଜନସାଧାରଣଙ୍କୁ ନିବେଦନ କରିବି। ନବୀନ ବାବୁ 18 ବର୍ଷରେ ବାଲେଶ୍ୱରକୁ କ'ଣ ଦେଇଛନ୍ତି? ତାଙ୍କ ନେତାମାନେ କ'ଣ ଦେଇଛନ୍ତି? ଯଦି ଦେଇଛନ୍ତି, ଆଜି ସତ୍ସାହସ କାହିଁକି ନାହିଁ କି ସାମ୍ନାକୁ ଆସିବା ପାଇଁ? ଆଜି ଯାହାକୁ ଦେଖିବେ ସେ ଆନ୍ଦୋଳନ ପାଇଁ ରାସ୍ତାରେ ରେଡ଼ି। ତେଣୁ ଆପଣଙ୍କୁ ମାନଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁବ ନେତୃତ୍ୱରେ ଓଡ଼ିଶାରେ ଏକ ସ୍ୱଚ୍ଛ ନିର୍ମଳ ସରକାର ଗଠନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି।
ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ଗଙ୍ଗାଧର ରାଉତ, ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ରବି ମହାପାତ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।